ଜୟ ଜଗନ୍ନାଥ। ଆଜିର ପାଣିପାଗ ସ୍ୱାଗତ। ବର୍ତ୍ତମାନ ଆଜିର ବଡ଼ ଖବର ଆସୁଛି, ଆଉ ଏକ ବଡ଼ ବନ୍ୟା ଟାଇଫୁନ୍ ହିନାମୋର। ଏହାର ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ବହିବାରେ ଲାଗିଛି। ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସିଥିବେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା, ଡେରି ନକରି ଖବର ଉପରେ ନଜର ପକାଇବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଭୟଙ୍କର ସୁପର ଟାଇଫୁନ୍ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏହାର ଘଣ୍ଟା ପ୍ରତି ପବନର ବେଗ 185 କିଲୋମିଟର ବେଗରେ ବହିବାରେ ଲାଗିଛି। ବର୍ତ୍ତମାନ ସୁପର ଟାଇଫୁନ୍ର ରୂପ ନେଇସାରିଛି। 2022ର ସବୁଠୁ ବଡ଼ ଶକ୍ତିଶାଳୀ ଟାଇଫୁନ୍ ବୋଲି କୁହାଯାଉଛି। ତେବେ ଚାଲନ୍ତୁ, ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକଙ୍କ ଭଏସ୍ ରେକର୍ଡ଼ିଂ ମାଧ୍ୟମରେ କାଣା କହୁଛନ୍, ଚାଲନ୍ତୁ ଦେଖମା।
ନମସ୍କାର। ବର୍ତ୍ତମାନ ତ ସୁପର ଟାଇଫୁନ ହିନାମୋର ନିୟର ଆବାଉଟ 240 250 kilometre per hour wind ରହୁଛି ଆଉ ସେ ଅରାଉଣ୍ଡ 25 କିଲୋମିଟର ବେଗରେ ପଶ୍ଚିମ ଦକ୍ଷିଣ ପଶ୍ଚିମ, ୱେଷ୍ଟ ସାଉଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରୁଛି। ସେ ଭେରି କ୍ଲୋଜ ଟୁ ମିନାମି ଆଉ ଦାୟୋତିଜିମା ଆଇଲ୍ୟାଣ୍ଡ ବର୍ତ୍ତମାନ ଇମ୍ପାକ୍ଟ କରୁଛି। ଆଉ ସେଇ ରିଜନରେ ସେ ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ ରହିବ। ଓକିନାୱା ଆଇଲ୍ୟାଣ୍ଡ, ତାଇୱାନ ର କିଛିଟା ପୋର୍ସନ ଆଉ ଏ ଦାୟୋତିଜିମା ଆଇଲ୍ୟାଣ୍ଡ, ଏଇ ସବୁ ଆଇଲ୍ୟାଣ୍ଡକୁ ବହୁତ ସିଭିୟର ମ୍ୟାସିଭ ଇମ୍ପାକ୍ଟ ଦେବ ସୁପର ଟାଇଫୁନ ର ଇମ୍ପାକ୍ଟ। ତାପରେ ସେ ରିଜନ ରୁ ନିୟର ଆବାଉଟ 3 ତାରିଖ ଦିନ, 3 ତାରିଖ ସନ୍ଧ୍ୟା ସୁଦ୍ଧା ସେ ଉତ୍ତର ଦିଗରେ ମୁଭମେଣ୍ଟ କରିବାକୁ ଚେଷ୍ଟା କରୁଛି। ତାପରେ କୋରିଆ ଆଉ ଜାପାନ ତାର ଟାର୍ଗେଟ ରହିବେ। କିନ୍ତୁ ବର୍ତ୍ତମାନ ସେ ନେକ୍ସଟ 72 ଘଣ୍ଟା ସେଇ ରିଜନରେ ଗୋଟେ ଷ୍ଟଲ୍ ଅବସ୍ଥାରେ ରହିଯିବ, ସ୍ଥିର ଅବସ୍ଥା।
ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ବର୍ତ୍ତମାନ କୁହାଯାଉଛି। ପାଖକୁ ଆସିବାର ତୀବ୍ରତା ବଢ଼ିବାରେ ଚାନ୍ସ ଅଛି କି, ପ୍ରଫେସର ସନ୍ଦୀପ ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ପବନର ବେଗ ନିୟର ଆବାଉଟ 240 ରୁ 250 କିଲୋମିଟର ବେଗ ରହୁଛି। ସେ ମେନ୍ କଥା ହଉଛି, ସେ ବର୍ତ୍ତମାନ ମୁଭମେଣ୍ଟ କରୁଛି 24 କିଲୋମିଟର ପର ଆୱାରରେ, କିନ୍ତୁ ଆଉ କିଛି ସମୟ ଚାଲିଗଲା ପରେ, 12 ଘଣ୍ଟା ଚାଲିଗଲା ପରେ ତାର ମୁଭମେଣ୍ଟ ଆଉ ହବନି, ବହୁତ ସ୍ଲୋ ମୁଭମେଣ୍ଟ ହବ, ସେଇ ଜାଗାରେ ସ୍ଥିର ଅବସ୍ଥାରେ ରହିବ। ଜଷ୍ଟ ତା ତଳେ ବି ଆଉ ଗୋଟେ ସାଇକ୍ଲୋନ କି ଡିପ୍ରେସନ ଫର୍ମେସନ ଆରମ୍ଭ ହେଲାଣି। ତେଣୁ ଏ ଦିଟା ସିଷ୍ଟମ ଇଣ୍ଟରାକ୍ଟ କରିବେ, ସେ ଜାଗାରେ ବହୁତ ଇମ୍ପାକ୍ଟ ଦେବ ସେ ଆଇଲ୍ୟାଣ୍ଡରେ। ତାପରେ 3 ତାରିଖ ପରେ ସେ ନର୍ଥ ଆଡୁ ମୁଭମେଣ୍ଟ କରିବ। ୱିଣ୍ଡ ବି ରହିବ ଆଉ ସ୍ଥିରତା ବି ରହିବ। ତେଣୁ ସେ ଆଇଲ୍ୟାଣ୍ଡରେ ମ୍ୟାସିଭ ଇମ୍ପାକ୍ଟ ହବାର ସମ୍ଭାବନା ରହୁଛି।
Thank you, Professor Sandeep Patnaik. Video ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।